କଂସକୁ ସମ୍ବାଦ ଦେଇଦେବନି ଆମର ପ୍ରଥମ ସନ୍ତାନ ଜନ୍ମ ହୋଇଛି ବୋଲି। ହେଲେ ସ୍ୱାମୀ, ମୋର ଅଷ୍ଟମ ଗର୍ଭର ସନ୍ତାନ ତାର ଶତ୍ରୁ ବୋଲି ସେ ଜାଣିଛି। ୟାକୁ କଣ ସେ ଛାଡ଼ିଦେବ ସ୍ୱାମୀ? ଛାଡ଼ିଦେବ ମୋ ପୁଅକୁ?
ତମେ କିଛି ଭୟ କର ନାହିଁ ଦେବକୀ। ଯେ ତାଙ୍କରି ଜ୍ଞାନ, ସେ ନାରାୟଣ ଏହାକୁ ନିଶ୍ଚୟ ରକ୍ଷା କରିବେ ଦେବକୀ। ତମେ କିଛି ଭାବନା କର ନାହିଁ, ତମେ କିଛି ବି ଭାବନା କର ନାହିଁ।
ଦେବକୀ! ଏ ସେ ପୁତ୍ରକୁ କହୁଛି।
ତୁ ଏଠାରୁ ଚାଲିଯା ଭାଇ, ତୁ ଏଠାରୁ ଚାଲିଯା। ଇଏ ତୋର କିଛି କ୍ଷତି କରିବନି ଭାଇ, ତୁ ୟାକୁ ଛାଡ଼ିଦିଏ।
ନାଇଁ ଦେବକୀ, ମୁଁ କାହା କଥା ଶୁଣିବାକୁ ଚାହେଁ ନାହିଁ, ଶୁଣିବାକୁ ଚାହେଁ ନାହିଁ। ଦେ କହୁଛି।
ନାଇଁ ଭାଇ।
ଆରେ ସେ ପୁତ୍ରକୁ ଦେ କହୁଛି।
ପାରିବିନି। ତୁ ଏଠାରୁ ଚାଲିଯା ଭାଇ, ତୁ ଏଠାରୁ ଚାଲିଯା।
ଦେ କହୁଛି। ନବୁ, ନବୁ।
ଦେ ଭାଇ, ମୋ ପୁଅକୁ ମତେ ଦେଇଦେ ଭାଇ।
ନେ।
ଖାଲି ମତେ ଭିକ ଦେ ଭାଇ।
ନେ, ନେ। ନେ।
ଭାଇ, ମୁଁ ତୁମ ଗୋଡ଼ ତଳେ ପଡୁଛି ଭାଇ, ମୋ ପୁତ୍ରକୁ ଦେଇଦିଅ ଭାଇ, ମୋ ପୁତ୍ରକୁ ଦେଇଦିଅ।
ବାସୁଦେବ! ନବୁ।
ଦେ ଭାଇ, ମତେ ଦେଇଦେ।
ଏଇ ତାହେଲେ ନେ ତୋ ପୁତ୍ରକୁ।
ପାପ କେତେ ପୁଣ୍ୟ କେତେ ତୁମେ ତ ଜାଣିଛ, ଭୁଲ କେତେ ଠିକ କେତେ ତୁମେ ତ ବୁଝିଛ।
କରିପାରିଲିନି। ସତ ଠିକ, ସତ ଠିକ, ମୋ ମାତୃପଣିଆକୁ ସତ।
ଦେବକୀ, ତମେ ଗୋଟେ ମା ହେଲେ ମୁଁ ଗୋଟେ ବାପା ଦେବକୀ। ଆରେ, ତମକୁ କଣ ଖାଲି କଷ୍ଟ ହଉଛି, ଆଉ ମତେ କଣ କଷ୍ଟ ହଉନି ଦେବକୀ? ଦେବକୀ, ମୁଁ ନାଚାର ଦେବକୀ। ଆରେ, ଆମେ ପରା ତମ ଭାଇ ପାଖରେ ଶପଥ କରିଛେ, ମୋର ପୁତ୍ର ଜନ୍ମ ହେଲା ମାତ୍ରେ ମୁଁ ତାକୁ ସମର୍ପି ଦେବି ଦେବକୀ। ଏଇ ତମେ ଆଉ କାନ୍ଦ ନାହିଁ ଦେବକୀ। ଆରେ, ଆମ ପାଇଁ ପରା ଏଠି ସୁଖ ସତ ପର ଆଉ ଦୁଃଖକୁ କରିଛେ ନିଜର।
ଦୋଷ।